ରାଜଧାନୀ ଆଉ ଝୁମିବେ ଜନତା। ଚଳିତ ବର୍ଷର ପ୍ରଥମ ପଥ ଉତ୍ସବ 24 ତାରିଖରେ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଏହି ଦିନକୁ ଅନେଇ ବସିଥାନ୍ତି ଭୁବନେଶ୍ୱରବାସୀ। ସକାଳ 6:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ବିଭିନ୍ନ ସ୍ଥାନରେ ନୂଆ ନୂଆ ଏବଂ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବାକୁ ଯାଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିବାର ମଧ୍ୟ ସୂଚନା ରହିଛି। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ କିଛି ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ, ଯାହାକୁ ନେଇ ବିଶେଷ ଭାବରେ ଓଡ଼ିଆ ଭାଷା ସଂସ୍କୃତିକୁ ଧ୍ୟାନରେ ରଖାଯିବ ବୋଲି ବିଏମ୍ସି କହିଛି। ଆସନ୍ତା 24 ତାରିଖ ରବିବାର ଅର୍ଥାତ୍ ବଡ଼ ଦିନ ପୂର୍ବରୁ ଚଳିତ ବର୍ଷର ପ୍ରଥମ ପଥ ଉତ୍ସବ ଭୁବନେଶ୍ୱରରେ ଆରମ୍ଭ ହେଉଛି।